କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମ ପଞ୍ଚାୟତ ପାଇକବାହାଲ ଗ୍ରାମର ମେନେକା ରାଉତଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତାଟିଏ ମିଳିପାରିନାହିଁ। ଭଙ୍ଗା ଦଦରା ଘରେ ରହିଆସୁଥିଲେ ସୁଦ୍ଧା ତାଙ୍କର ପରିବାର ପ୍ରତି ସରପଞ୍ଚଙ୍କ ନା ନଜର ପଡୁଛି ନା ବ୍ଲକ ପ୍ରଶାସନଙ୍କ ନଜର ପଡୁଛି। ବୃଦ୍ଧ ବୟସରେ କେଉଁଠି ବା ଯିବେ? ନିଜର ଭାଗ୍ୟ ଆଦରି ସେ ବସିଛନ୍ତି। ଏବେ ଭତ୍ତା ଓ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ହାରି ଯାଇଥିଲେ ସୁଦ୍ଧା ତାଙ୍କୁ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଦିନ ମଜୁରୀ କରି ଦୀର୍ଘ ଦିନ ଧରି ଚଳି ଆସୁଛନ୍ତି ସେ ଓ ତାଙ୍କର ପୁଅ। ଏନେଇ ସେ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପ୍ରକାଶ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ।
ଆଜ୍ଞା, ମୁଇଁ ଘରେ ଦୁଇଥର ଗ୍ରିଭେନ୍ସ ପକାଲେ, ମୋକେ ଘର ନାଇଁ ମିଲେ ଆଜ୍ଞା।
କାଣା କହୁଛନ୍?
ମୋକେ ନିହାତି ଘର ଦରକାର। ଆର୍ ଘର ଲାଗି ମୁଇଁ ବହୁତ ଗ୍ରିଭେନ୍ସ ପକାଲି। ଗ୍ରିଭେନ୍ସ କଲେକ୍ଟରକେ ଦେଲି, କଲେକ୍ଟର ଲାଗି ଗ୍ରିଭେନ୍ସ ଦେଲି, ପ୍ରମାଣ ବି ଅଛି ଆଜ୍ଞା।
ଲେଖିକରି
ମାତ୍ର ଦୁଇଥର ଦେଲି, ମାତ୍ର ସେଟା ମୋକେ ସେଟା ନାଇଁ ମିଲି। ମାତ୍ର ବାପାର ନାଁ ଥିଲା, ବାପା ମରିଗଲା ବେଲେ ସେ ବାପାର ନାଁ କଟିଗଲା।
ଯେ ତମେ ବିଡ଼ିଓ କେ କହିଛନ୍ ଏ ଉପରେ?
ହଁ, ଭିଡ଼ିଓ କେ ଯିକରି କହିଲି ଗୋଟେ ଦିନ ଯେ ମୋକେ ଆପ୍ଲିକେସନ୍ ଲେଖି କରିଦିଅ ବେଲା ଜପାନା ଭିଡ଼ିଓ ସେ କହିଲା।
ଦେଲେ କେଁ?
ନେଇ ଦି।
ଆପ୍ଲିକେସନ୍ ତମ
ସେ ବେଲେ ଆଜ୍ଞା, ପ୍ରକୃତରେ ଆମେ ବହୁତ ଚେଷ୍ଟା କରିଛୁ ଯେ ରିକିରାମର ଲିଷ୍ଟ କେନ୍ତା କରାହେବା। ଆର୍ ମୁଇଁ ବି ସେ ଲୋକ ହେଲ୍ପ କରିଛେ, ସେ ନିଜେ ବି ଆପ୍ଲିକେସନ୍ ଦେଇଥିଲେ, ଲିଷ୍ଟ ବି ଆସିଥିଲା। କିନ୍ତୁ ଭେରିଫିକେସନ୍ କରବା ଲାଗି ଯେନ୍ ଆମର୍ ଖଲିଆଭଟା ଜିପିରେ ଜୟପାଟଣା ପିଓ ଦୁଶାସନ ରାଉତକେ ଯେନ୍ ଚାର୍ଜ ଦିଆଗଲା, ସେ ଆଜ୍ଞା ଆକ୍ଚୁଆଲି ଇନକ୍ୱାରି କରି ନେଇ ଆସିଲା, ଯଦ୍ୱାରା କି ସେ ମନର ଇଚ୍ଛା ଘର ମନକେ କାଟି ଦେଇছে।
ଖୁବ୍ ନା।
ଘର ଦରକାର ଅଛି।
ହଇ, ପେନ୍ ଗଳୁଛେ, ପେନ୍ ଉଡ଼ାନା ଶୋଉଛୁ, ରାବାକେ ଖୁବ୍ ଅସୁବିଧା ହଉଛି।
ହୁଁ ହୁଁ।
ହଁ।
ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।